ଆଜି ଟୁକୁନା, ତୁ ସେଇଆ ମତେ କହିକି ଦେଖେଇଦେଲୁ ରେ। ତୁ ମତେ ମୋ ବାପ ବୁନିୟାଦି ଦେଇ ସାରିଲୁଣି। ଏବେ ଟୁକୁନା ଶିକ୍ଷା ନାହିଁ, ଦୀକ୍ଷା ନାହିଁ, ମାନେ ଏଜୁକେସନ ଏଇଆ ଏବେ ତତେ ତ ବାପା ମା ତ ସଂସ୍କୃତି ପରମ୍ପରା ତତେ ଏଇଆ ଶିଖେଇଥିବେ। ବେଇମାନ, ନିମକ ହାରାମ, କୁକୁର, କୁତ୍ତା, ନଙ୍କା ବୁଢା।
ମାର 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 ଆ ଗାଲକୁ ମାର।
ହଉ ଛାଡ଼, ମୁଁ କ୍ଷମା କରିଦେଲି। ହଉ ଡାକ୍ତର ବାବୁ, କଣ ଆଉ କଣ ତମେ ଯାଉନ?
ମୁଁ କ୍ଷମା କରିପାରିବି ନାହିଁ।
ହଉ ତାହେଲେ ଆପଣ ଗୋଟେ କାମ କରନ୍ତୁ, ମୁଁ ତ ତାଙ୍କୁ ସବୁ କହିଦେଇଛି, ଆପଣ ଖାଲି ମେଡ଼ିସିନଟା ଟିକେ ଟାଇମ୍ରେ ଦେବେ। ଆଉ ଇଏ ଭଲ ଟିକେ କେୟାର ନେଉଛି, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଭଲ ମୋ ହାତକୁ ବଢ଼େଇଲା। ଆଉ ଇଏ ପିଲାଟା ଭଲ।
ହଉ, ଆପଣ ତାହେଲେ ଆସନ୍ତୁ। ଆଉ କଣ ମେଡିସିନ ମେଡିସିନ ସବୁ ମନେ
ହଁ, ମୋ
ସାରେ, ସାରେ,
ରଖୁଛୁ ତ?
ଆଜ୍ଞା।
ଇଏ ବେଶୀ କେଞ୍ଚି ହେଲେ ମୁଁ ଆଉ ଥରେ ଫୋନ କରିବି, ହେଲା?
କିଛି ନାହିଁ, ରାତି 12ଟା 1 2ଟା ଯେତେବେଳେ ଫୋନ୍ କରିବେ ମୁଁ ପଳେଇ ଆସିବି, କିଛି ନାହିଁ, ନୋ ଟେନସନ୍।
ହଉ।
ଆଚ୍ଛା, ହଉ।
ଏଇ ଶଶୀ, ବେଗଟା ସାରଙ୍କର ନେଇକି ଯା, ଛାଡ଼ି ଦେଇ ଆସ।
ହଉ, ଆପଣ ମୋ ବ୍ୟାଗ୍ଟା ଆଣନ୍ତୁ। ଭଲ ପିଲାଟା।
ହଁ।
ତାକୁ ଯଦି ହବ ନେଇଯିବ।
ଆଚ୍ଛା ମ୍ୟାଡ଼ାମ୍, ଆଉ ଯେଉଁ କ'ଣ କହୁଥିଲି କହିଲେ, ଆପଣ ସାଲାଇନ୍ଟା ଟିକେ ଟାଇମ୍ରେ ନେବେ।
ହଉ ସାର୍, ଆମେ ବୁଝିଲୁ।
ହଉ।
ହଁ, ଯାଆନ୍ତୁ।
ସାରେ ନମସ୍କାର। ସାର୍ ନମସ୍କାର, ରହିଲି ସାର୍।
ନାଇଁ, ଆପଣ ଯେଉଁ ତେଲ ଜିନିଷ ବେଶୀ ଖାଉଛନ୍ତି କି?
ସେଗୁଡ଼ା କ'ଣ ସେଇ ଭିତରେ କହିନଥିଲେ? ପୁଣି ଏଇଠି ଆଉ ଥରେ ଥରେ କହିବେ।
ନାଇଁ ନାଇଁ ନାଇଁ, ତେଲ ଜିନିଷ ଖାଇବେ ଟିକେ କମ୍ ତେଲ, ଡାଲମାଟା ଟିକେ ଛୁଙ୍କ ମାରିଲେ ଏତିକି ଟିକେ ତେଲ ଟିକେ ପକେଇବେ। ଯେଉଁଟା 100 ତେଲ ଖାଉଥିଲେ ସେଠି 50 ତେଲ।
ସେ ବୁଝିଲି ଆଜ୍ଞା, ଯାଆନ୍ତୁ।
ହଉ ହଉ ହଉ, ମୁଁ ବୁଝିଗଲି, ଯା।
ଆଉ ଗୋଟେ ଦିନ ରହିକିରି ଡାଲମା କରି ଖୁଆଇ ଦଉନ।
ଅସଭ୍ୟ ଭଳିଆ କଣ କଥାବାର୍ତ୍ତା କରୁଛ?
ଆଉ ପୁଣି ଆଇଲେଣି। ରୁହ, ହଁ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଭୁଲିଗଲି।
ଆଉ କେତେ କଥା କହିବ? ଯା ଏଠୁ।
ହଉ, ଦିଅ ବେଗ ଦିଅ।
ଝୁମେଲା ଗଲୁ ବେଗ୍ ନେଇ। ସାର୍, ଆପଣ ଯାଉନାହାନ୍ତି। ଯୋଉଟା ଛୋଟିଆ କଥା ଗୁଡ଼ା ଆମର ସେ ସବୁ ଜାଣିଛନ୍ତି। ତାଙ୍କ ବିପି ବଢୁଛି ବୋଲି କହୁଛନ୍ତି, ପୁଣି ବିପି ଅଧିକା ଅଛି। ଯାଆନ୍ତୁ।
100 ଥର ଗୋଟେ ଏଇଟା ଖାଇବନି, ସେଇଟା ଖାଇବନି, ସେଇଟା।
ରହି ଯାଉନ ବଜରଙ୍ଗୀ କଲୋନୀରେ ଆମର।
ଗୋସେଇ, ଏ ଗୋସେଇ, ନାଇଁ ବା,
ଶୁଣ ଶୁଣ, ତମେ ଏମିତି ଚାଲିଯିବ ନା କ'ଣ? ତମେ ତାଙ୍କୁ ଗଙ୍ଗା ପାଣି ଆଣି ଦିଅ ତାଙ୍କ ମୁହଁରେ। ଏଇଠି ହରେ କୃଷ୍ଣ ନାମ ଜପ କର।
କଣ ଏମିତି କଥାବାର୍ତ୍ତା କରୁଛ? ମୋର କାଟୁଛି।
ଆରେ କିଛି ନାହିଁ, ମୂଷା ନେଣ୍ଡିକି ପର୍ବତ କରୁଛ। ଇଏ ସାର୍ ଡାକ୍ତର ଯେମିତି ବହକାଲିଆ ଡାକ୍ତର ମୁଁ ଦେଖିଲି, ଏଇଟା ଉପର ପଡ଼ା ଡାକ୍ତର ଏଗୁଡ଼ା ଗୋଟେ ଥାନ୍ତି। ପେସେଣ୍ଟକୁ ଏମିତି ଡରେଇବେ ଯେ ସାଙ୍ଗେ ସାଙ୍ଗେ କହିବେ ଆସିକି ହସ୍ପିଟାଲରେ ଆଡ଼ମିସନ୍ ହେଇଯାଅ।
ଆଲୋ ବୋଉଲୋ ବୋଉଲୋ,
ତାଙ୍କର ସେଠି ଶାଢ଼ୀ ପିନ୍ଧୁଛ, ରୁହ, ଏମିତି କାହିଁ ହଉଛ?
କଣ ହେଲା?
ହୁଁ, ତମକୁ କ'ଣ କହିଲା ସିଏ?
କଣ ହେଲା ବାପା?
କ'ଣ ହେଇଛି ତମର?
ସିଏ କହିଲା ମୋର ଆପେଣ୍ଡିସାଇଟ୍ ବାହାରି ପଡିଛି।
ଆପେଣ୍ଡିସାଇଟିସ୍ ଏଇପଟେ କହିଲା। ଏଟା ଡାକ୍ତର ନା ମୋଚି? ଆପେଣ୍ଡିସାଇଟିସ୍ ଏଇପଟେ ଥାଏ, ଡାହାଣ ପଟେ ଏଇ ଜାଗାରେ।
କଣ ହାତ ମାରି ଜାଣିଦେଲା ଆପଣ ସେଇଠି ଅଛି କି ନାହିଁ?
ନା, ସେ ଡାକ୍ତର ଗୁଡ଼ା ଭିତର ଗୁଡ଼ା କାଟିକି ଦେଖିଛନ୍ତି, ସେ ଜାଣିନାହାନ୍ତି।
ଆଚ୍ଛା, ନାଇଁ, ମୋର ଆଉ ମନେ ପଡୁନି, ମୋର ଆଉ ମନେ ପଡୁନି, ମୋ ମୁଣ୍ଡ କିଛି କାମ ଦଉନି, ମନେ ପଡୁନି।
ଆଉ ତମ ଆପେଣ୍ଡିସାଇଟିସ୍ ସେ ଡାକ୍ତର ବଦଳେଇ ଦେଇନି ତ? ସେପଟରୁ ଏପଟକୁ ନେଇଯାଇନି ଆଙ୍ଗୁଳି ଗେଞ୍ଜିକି?
କେଜାଣି କଣ ହେଇଛି, ଗ୍ୟାସ୍ ହେଇକି ବୋଧେ ନ ଖାଇ ନ ପିଇକି ପେଟ ପୁରା ଟାଣୁଛି ଆଉ।
ହଉ ଶୁଣ ଶୁଣ, ଡାକ୍ତରଙ୍କ କଥାକୁ ସବୁବେଳେ, ଭଲ ଡାକ୍ତର କିଛି ଅଛନ୍ତି, ଖରାପ ଡାକ୍ତର କିଛି ଅଛନ୍ତି।
ହୁଁ।
ଭଲ ଡାକ୍ତର ଚାହାନ୍ତି ପେସେଣ୍ଟକୁ ଭଲରେ ଦେଖିକି ଟ୍ରିଟମେଣ୍ଟ କଲେ ଭଗବାନ ତାଙ୍କର ମଙ୍ଗଳ କରିବେ। ଗୋଟେ ଜନସେବାକାରୀ କାର୍ଯ୍ୟରେ ଅଛନ୍ତି ବୋଲି ସେମାନେ ନିଜକୁ ସାର୍ଥକ ମନେ କରନ୍ତି। କେଉଁମାନେ? ଭଲ ଡାକ୍ତର।
ଭଲ ଡକ୍ଟର।
ଖରାପ ଡାକ୍ତରମାନେ ଯେଉଁମାନଙ୍କର ଯୋଗ୍ୟତା ନଥାଇ ପାଠ ପ୍ରାଇଭେଟ MBBS କରିକି 80 ଲକ୍ଷ କୋଟିଏ ଟଙ୍କା ଦେଇକି ସିଟ୍ ପାଇକି ଯେଉଁମାନେ ଡାକ୍ତର ହେଇଛନ୍ତି, ସେମାନେ କୋଟିଏ ଟଙ୍କାଟାକୁ ଚାହାନ୍ତି 2 କୋଟି ଟଙ୍କା କରିକି ରିଟର୍ଣ୍ଣ କରିବେ ବାପକୁ।
ହୁଁ।
ତେଣୁ ତାଙ୍କର ଗୋଟେ ଖାଲି ଆଉ ଭାଇ ଭଲ ଅଛ କହି ଯଦି ହସ୍ପିଟାଲରେ ପଳେଇବେ, 500 ଟଙ୍କା ଲେଖାଯିବ ଡାକ୍ତର ଫିଜ୍। ତମେ ମୋତେ କହିବ ମଣିଷ ଜିନିଷ ମଣିଷ ଦେହରେ ଲାଗିବ? ଭଲିକି ବୁଝ।
ହଁ ହଁ।
ଧରାଯାଉ ୟାର ଟୁକୁନାର କଲିଜାଟା ଆମେ ନେଇଯିବା, ତାହେଲେ ଯଦି ଲଗେଇବା ଆଉ ଗୋଟେ ମଣିଷର କଲିଜା ଲାଗିବ।
କଲିଜା, ହଁ।
ହଁ।
ଯଦି ଅତି ପରିସ୍ଥିତି ପଡ଼େ ତାହେଲେ ସିମ୍ପାଞ୍ଜି, ମାଙ୍କଡ଼ ଏମାନଙ୍କର ବି ଗୋଟେ ଗୋଟେ ଜିନିଷ ମଣିଷ ଭଳିଆ ବୋଲି ଲାଗିଯାଏ।
ହଁ।
ମଣିଷ ଦେହରେ କୁକୁର ଜିନିଷ ଲାଗିବ?
ନା ତ।
ଗୋଟେ
କୁକୁର ଲଗେଇବ କଣ? ସେଟା ମୋଚି ନା କଣ? ସେ କୁକୁର ଲଗେଇବ ଡାକ୍ତର ନା ମୋଚି?
ନା, ଗୋଟେ ଘଟଣା ସେମିତି ଘଟିଥିଲା।